ଖୋର୍ଦ୍ଧା ଜିଲ୍ଲାର ବାଣପୁର ବ୍ଲକ ଅଧୀନରେ ଥିବା କୁଲେଇ ପଂଚାୟତର ଗମେଇ ଗ୍ରାମର ରାସ୍ତାର ଅବସ୍ଥା ଅତି ଦୟନୀୟ। ନାଚୁଣୀ ବଜାର NH 16 ଠାରୁ ପ୍ରାୟ 5ରୁ 7 କିଲୋମିଟର। ଏହାର କୌଣସି ଆଦିବାସୀ କିମ୍ବା ଅଧିସୁତ ଅଞ୍ଚଳ ନୁହେଁ, ତଥାପି ଆଜି ପର୍ଯ୍ୟନ୍ତ ଗାଁକୁ ଖଣ୍ଡିଏ ପକା ସଡ଼କ ରାସ୍ତାଟିଏ ହୋଇପାରିନାହିଁ।
କ'ଣ?
ଜଗନ୍ନାଥ ମହାପାତ୍ର।
କେଉଁ ଗାଁ?
ଗମେଇ ଟାଙ୍ଗି ସାହି।
ଏଇଟା କେଉଁ ଏରିଆରେ ଯାଉଛି?
ଏଇଟା ବାଣପୁର।
ବାଣପୁର ବ୍ଲକରେ ଯାଉଛି?
ଆଜ୍ଞା।
ଏଇ ଯେଉଁ ରାସ୍ତା ଏମିତି ହେଇଛି, କ'ଣ କହିବେ ତା ବିଷୟରେ?
ଆଜ୍ଞା, ମୁଁ ତ ଜନ୍ମ ହେଲାଠୁ 20 ବର୍ଷ ହେଲାଣି, 20-25 ବର୍ଷ ହେଲାଣି, ମାନେ ଏମିତି ଚାଲିଛି। ମାନେ କ'ଣ କରିବୁ ଆଜ୍ଞା, ସବୁ ତ ବର୍ଷା ହେଲେ ମାନେ ବାଇକ୍ ନାହିଁ, ସାଇକେଲ ବି ଯାଇପାରୁନାହାନ୍ତି ଏ ରାସ୍ତାରେ। ବହୁତ ହଇରାଣ ଚାଲିଛି। ମାନେ ଆମର ଏଇଠି ନା ମାନେ ଜନତା ବି କିଛି ଦେଖୁନି, କିଛି ନାହିଁ, ମାନେ ଆମକୁ ମାନେ ଅଣଦେଖା କରିଦେଇଛି।
ଆଚ୍ଛା, ଏଇ ରୋଡ଼ରେ କେତେ ଖଣ୍ଡ ଗାଁ ନିର୍ବାହ କରୁଛନ୍ତି ଯିବା ଆସିବା ପାଇଁ?
ଏଇଠି ନା ତିନି ଖଣ୍ଡ, ତିନି ଖଣ୍ଡ।
ପିଲାମାନେ ସ୍କୁଲକୁ ଯିବା ଆସିବା କେତେ ଅସୁବିଧା ହେଉଥିବ, ସେ କଥା କେବେ କାହାକୁ ଜଣେଇଛନ୍ତି?
ବହୁତ ବହୁତ ଅସୁବିଧା ହେଉଛନ୍ତି। ଆଜ୍ଞା, ଜଣେଇଲେ ତ ଏଇଠି ନା ବହୁତ ଆଉ ହୁଅନ୍ତି, ରାଜନେତା ବହୁତ ଆଉ ହୁଅନ୍ତି, କିଛି ବି ଦେଖୁନାହାନ୍ତି ଏଇଠି ନା କିଛି ନାହିଁ ଆଜ୍ଞା। ବହୁତ ଆମେ ବି ଯାଇଥିଲୁ, ମାନେ ଏଇଠିକି ଯାଇଥିଲୁ, ମାନେ କିଏ ଆମ ମାନେ ଦୁଃଖ କିଏ ରହୁନାହାନ୍ତି, ଆମେ ଆଉ କାହାକୁ ନେବୁ?
କାହା ପାଖକୁ ଯାଇଥିଲେ ଆପଣ?
ଆପଣ ପ୍ରଶାନ୍ତ ଜଗଦେବ ପାଖକୁ ଯାଇଥିଲୁ ପ୍ରଶାନ୍ତ ଜଗଦେବଙ୍କୁ। ଆଜ୍ଞା, ଏଇଠିକି ଆଇଥିଲେ, ଆମର ଅଛି ବାନ୍ଧବଶୁଣି ଶୁଳିଆ ବନ, ସେଇଠିନା ଯାଇଥିଲୁ। ପ୍ରଶାନ୍ତ ଜଗଦେବ ଆଇଥିଲେ, ଆମର ଏଇଠି ନା MLA ଅଛନ୍ତି, ତାଙ୍କ ପାଖକୁ ଯାଇଥିଲୁ। ସିଏ କହିଲେ ହଁ ଆସିବ, ସବୁ କିଛି କହିଲେ। ଏବେ ବି ଆସୁଛି। ଆମେ ଏଇଠି 2 ବର୍ଷ, ଏଇଠି 2.5 ବର୍ଷ ଚାଲିଲାଣି, କିଛି ବି ହେଉନି। କ'ଣ ଆଜ୍ଞା, ସେଥିପାଇଁ ଚାଲିଛି।
ବର୍ଷା ହେଲେ ଏଇ ରାସ୍ତା ଯେଉଁ ଏମିତି ଅସୁବିଧା ହେଉଛି, କେମିତି ଲାଗୁଛି ଆପଣଙ୍କୁ ଯିବା ଆସିବା କରିବା ପାଇଁ?
ବହୁତ ଖରାପ ଲାଗୁଛି। ଆଉ ଆଜ୍ଞା, ଦେଖିଲେ ତ ସବୁ ଏମିତିଆ, ଆଉ କ'ଣ ଆମେ କହିବୁ?
ଫକୀର ମହାପାତ୍ର।
କ'ଣ ଆପଣ ଏଇ ଗାଁର ବାସିନ୍ଦା?
ଆଜ୍ଞା, ଏ ଗାଁର ବାସିନ୍ଦା। ମୁଁ ଗାଁରେ ଜନ୍ମ ହେଇଛୁ। ଆଜିକୁ ପ୍ରାୟ ଆମକୁ 22 ବର୍ଷ ହେଲାଣି ଗାଁର ଜନ୍ମ। ଆମ ଏଇଟା ଗମେଟାଙ୍ଗି ସାହି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବାଣପୁର ବ୍ଲକର କୁଲେଇ ଗ୍ରାମ ପଞ୍ଚାୟତର 1 ନମ୍ବର ୱାର୍ଡ଼।
ଏଇଟା କେଉଁ ଗାଁ?
ଯେହେତୁ ଏଠାରେ ଆପଣ ଦେଖିପାରୁଥିବେ କେମିତି ପ୍ରକାର ରୋଡ଼ ଅଛି। ଏପଟେ ଆମେ ପିଲା ପାଠ ପଢ଼ିଲା ଟାଇମ୍ରେ ଆମେ ଏଇ କାଦୁଅ ପାଣିରେ ଯାଇଥିଲୁ। ଏବେ ଆମ ପୁଅ କି ଝିଅ କି ପୁତୁରା ମାନେ ଆମର ଏଇ ସମସ୍ୟାରେ ଗତି କରୁଛନ୍ତି। ଏଠାରେ କୌଣସି ପ୍ରଶାସନ କିଛି ବି ସାହାଯ୍ୟ କରୁନାହିଁ। ଯାହା ପାଖକୁ ଗଲେ ବି ସେ କହୁଛନ୍ତି ହଁ ଆଇଛି, କରିବା, ବିଲ୍ ପାସ୍ ହେଇଗଲାଣି। ସବୁ ପ୍ରକାର ଏଇଠି ସମର୍ଥନ ଦେଖାଯାଉଛି। ଯେହେତୁ ଆମର ଏଇଠି ପଲିଟିକ୍ସ, ଓଡ଼ିଶା ରାଜନୀତି ମାନେ ଆପଣ ଜାଣିଥିବେ, ଏଇଠି ପଇସା ଖାଇବା ରାଜନୀତି ଚାଲିଛି ଓଡ଼ିଶାରେ, ଆଉ କିଛି ବି ନାହିଁ।
ସ୍କୁଲ ପିଲା ପାଠ ପଢ଼ିବା ପାଇଁ କେମିତି?
ସ୍କୁଲ ପିଲା ତ ବହୁ ବହୁ କଷ୍ଟରେ ଯାଉଛନ୍ତି। ଆପଣ ଦେଖିବେ, ଏଇଟା ଆପଣ ହେଲେ ଜଷ୍ଟ ଟିକେ ରୋଡ଼ ଦେଖାଯାଉଛି, ଆମେ ସେପଟେ ଦେଖିବେ ପାଣି କାଦୁଅରେ ଯାଉଛନ୍ତି, ପୁରା ଟୋଟାଲ ପାଣି କାଦୁଅରେ ଯାଉଛନ୍ତି। ଆମେ ଗାଁରେ ଯେହେତୁ ପଞ୍ଚମ ଷଷ୍ଠ ଯାଏଁ ଅଛି, ହାଇସ୍କୁଲ ପଢ଼ିବା ପାଇଁ ଆମେ ପାଣି କାଦୁଅ ଯାଉଛୁ, ପୁଣି ହାଇସ୍କୁଲ ପଢ଼ିବା ପାଇଁ ତାଠୁ ଆହୁରି କଦର୍ଯ୍ୟରେ ଯାଉଛୁ, ପୁରା ବିଲରେ ଯାଉଛୁ ଆମେ, ଆଠୁ ବି କଦର୍ଯ୍ୟ ରାସ୍ତାରେ ଆମେ ଯାଉଛୁ, ଆପଣ ବି ଦେଖିପାରିବେ।
ଆଚ୍ଛା, ଇଏ ରୋଡ଼ଟା କେତେ କିଲୋମିଟର ପ୍ରାୟ ଆପଣଙ୍କ ଗାଁକୁ?
ଏଇଟା ଆମର 7 କିଲୋମିଟର।
7 କିଲୋମିଟର ନାଚୁଣୀ ବଜାରଠୁ?
ଆଜ୍ଞା, ନାଚୁଣୀ ବଜାରଠୁ।
ଏଠି ମେଡ଼ିକାଲର ସୁବିଧା ଅସୁବିଧା ହେଲେ କେମିତି କ'ଣ ଯାଉଛନ୍ତି?
ମେଡ଼ିକାଲ ଆଜ୍ଞା, ଏଇଠି ତ ଆମ୍ବୁଲାନ୍ସ ଆସିଲା ମାନେ ଡେଲିଭରି କେସ୍ ଥିବ ତ ଆମ୍ବୁଲାନ୍ସ ଆସିପାରିବନି। କୌଣସି ଅଟୋ କିମ୍ବା ଗାଡ଼ିକୁ ଡାକିଲେ ସେ ପୁରା ମନା କରିଦେଉଛନ୍ତି, କହୁଛନ୍ତି ନା ଆମେ ସେ ଗାଁକୁ ଯାଇପାରିବୁନୁ, ଯେହେତୁ ଗାଁର ଅସୁବିଧା ଅଛି। ବର୍ଷା ଦିନେ ତ ପୁରା କଜିତ, ଆମ ଗାଁରେ ଯାଇପାରୁନି, କୌଣସି ପ୍ରକାର ବି ମଣିଷ ମରିପାରୁଛନ୍ତି ଗାଁରେ।
ଆମ୍ବୁଲାନ୍ସ ଫସି ଯାଉଛି ବୋଧେ?
ଆମ୍ବୁଲାନ୍ସ ପୁରା ଫସି ଯାଉଛି ଆସିଲେ। ଆପଣ ଦେଖୁଛନ୍ତି, ଗୋଟେ ଗାଡ଼ି ବି ଏଇଥିରେ ଯାଇପାରିବନି, ତ ଆମ୍ବୁଲାନ୍ସ କେମିତି ଯିବ? ମଣିଷ ଯାଇପାରୁନାହାନ୍ତି, ଆମ୍ବୁଲାନ୍ସ ଗାଡ଼ି ସେ କେମିତି ଯିବ ଏଇ ରୋଡ଼ରେ? ସେଥିପାଇଁ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ ଯେ ଆଜିକା ଡେଟ୍ରେ ସବୁ ଗାଁରେ ଯେହେତୁ ପିଚୁ 10 ଥର 5 ଥର ହେଇଗଲାଣି, ଆମ ଗାଁରେ ଗୋଟିଏ ଥର ପାଇଁ ପିଚୁ ହେଇନି। 1 ନମ୍ବର ୱାର୍ଡ଼, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର କୁଲେଇ ଗ୍ରାମ ପଞ୍ଚାୟତର 1 ନମ୍ବର ୱାର୍ଡ଼, ଏଇଠି କୌଣସି କମ୍ୟୁନିକେସନ୍ ନାହିଁ।
ଏ ରାସ୍ତା କେତେ ବର୍ଷ ହେଲାଣି ଏମିତି ଖରାପ ହେଇକି ପଡ଼ିଛି?
ଆମକୁ 22-23 ବର୍ଷ ହେଲାଣି ଏମିତି ପଡ଼ିଛି। ଆମ ବାପା ଜେଜେଙ୍କ ଅମଳରୁ ବି ସେ ଆହୁରି କେତେ କ'ଣ ହେଇଥିବ ଆଜ୍ଞା।
ରୋଡ଼ ହେଇପାରୁନି?
ନା, ଆମେ ଦେଖିବାରେ 22-23 ବର୍ଷ ହେଲାଣି।
ଏଇ ବାବଦରେ ଆପଣ ସରକାରଙ୍କ ସ୍ତରରେ କିଛି ଆବେଦନ କରିଥିଲେ?
ସରକାରଙ୍କୁ ତ ବହୁତ ଥର କହିଲୁଣୁ। ଆମର ଏଇଠି ପ୍ରଶାସନ ଯିଏ ଅଛନ୍ତି ସବୁ କହୁଛନ୍ତି ତ ହଁ ବିଲ୍ ପାସ୍ ହେଇଯାଇଛି, ହେଇଯିବ ଏ ବର୍ଷ, ଆର ବର୍ଷ ହେଇଯିବ, ଏମିତି ପ୍ରକାର ଚାଲିଛି କାମ। ଏତିକି ଆମେ ଅନୁରୋଧ କରୁଛୁ ସରକାରଙ୍କ ପାଖରେ ଯେ ସେ ଯଥାଶୀଘ୍ର ଆମର ଏଇ ରୋଡ଼ଟାକୁ ପଦକ୍ଷେପ ନେବେ।
ଏଠାରେ ସରକାରଙ୍କ ଯୋଜନା ଯେପରି ଫେଲ୍ ମାରିଛି, ଯାହାଫଳରେ ବର୍ଷା ଦିନମାନଙ୍କରେ ପଟିଆ କାଦୁଅ ଓ ପାଣି ଜମା ରହି ରାସ୍ତାଘାଟର ଅବସ୍ଥା ଖରାପ ହୋଇପଡ଼ୁଛି। ତିନି ଚାରି ଖଣ୍ଡ ଗାଁ ଲୋକେ ଏହି ରାସ୍ତାରେ ଯିବା ଆସିବା ପାଇଁ ନାହିଁ ନଥିବା ଅବସ୍ଥା ହେଉଛନ୍ତି। ବର୍ଷା ହୋଇଗଲେ ଏହି ଅଞ୍ଚଳର ଅବସ୍ଥା କହିଲେ ନ ସରେ। ପିଲାମାନେ ସ୍କୁଲଠାରୁ ଆରମ୍ଭ କରି ଗର୍ଭବତୀ ମହିଳା ପ୍ରସୂତି ମେଡିକାଲ ଯିବା କଥା ହେଉ, ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି। ବେଳେବେଳେ ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସ ଫସିବାର ନଜର ରହିଛି। ଏହି ବାବଦରେ ଗାଁ ଲୋକେ ଅଭିଯୋଗ ସରକାରୀ ବାବୁଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କିନ୍ତୁ ଏଠି ଫଳ ଶୂନ।
କିନ୍ତୁ ଏଠାରେ ସରକାର ବିଭିନ୍ନ ରାସ୍ତା ନିର୍ମାଣ ଯୋଜନା ଥାଇକି ମଧ୍ୟ ଯୋଜନା ଯୋଜନାରେ ହିଁ ରହିଯାଇଛି। କେବେ ମିଳିବ ଗମେଇ ଗାଁକୁ ନ୍ୟାୟ? କେବେ ମିଳିବ ସେମାନଙ୍କୁ ଆଶ୍ୱସ୍ତି? ଆଉ କେବେ ମିଳିବ ଏହି ଗାଁକୁ ପକ୍କା ସଡ଼କ ରାସ୍ତା, ଦେଖିବାକୁ ବାକି ରହିଲା। ଖୋର୍ଦ୍ଧା ବାଣପୁରରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।